ତ ତା ବାବା ବି ଆସିଛନ୍ତି ଆଉ ବର୍ଷା ପାଗରେ କୁଆଡ଼େ ତ ଯାଇପାରୁନାହାନ୍ତି। ତ ଏଇଠି ଫାଷ୍ଟ କହିଦିଏ କି ଦେଖନ୍ତୁ, ଯେଉଁ ନାଚୁଛି ଯେଉଁ ପୁଅ, ସିଏ ମୋ ଭାଇର ପୁଅ। ସିଏ ମୋବାଇଲରେ କ'ଣ ଗୀତ ବାଜୁଛି, ସିଏ ଶୁଣିକି ନାଚୁଛି। ଆଉ ବାପ ପୁଅ କିନ୍ତୁ ଦେଖୁଛନ୍ତି ମୋବାଇଲ। ବାପ ପୁଅଙ୍କର ଯୋଡ଼ି ସବୁବେଳେ ମସ୍ତ ଥାଏ। ଆଉ ଆମର ପୁତୁରା, ମୋ ଭାଇର ପୁଅ, ସିଏ ନାଚିବାରେ ବ୍ୟସ୍ତ ଅଛି। ବାପ ପୁଅଙ୍କୁ ଦେଖନ୍ତୁ, ମୁଁ ଟିକେ ଆଗରୁ କହୁଥିଲି ନା ତାଙ୍କ ଯୋଡ଼ି ପୁରା ମସ୍ତ ଥାଏ। ତ ପୁଅ ଗାଧେଇ ସାରିଛି ଆଉ ବାକି ତା ବାବା ଗାଧେଇ ନାହାନ୍ତି।
କର। କର।
ଟାଇମ୍ ପାଖାପାଖି 10ରୁ ସାଢ଼େ 10, 10:30, 11 ବୋଧେ ହେଇଯିବଣି, 11 ହେଇଯିବଣି।
କଲ? ତାକୁ ଗେଲ କରିବା କର ଟିକେ।
ତ ପୁଅ ଲେଟ୍ରେ ଗାଧାଏ। ଆଜି ଫୁଲ୍ ଗେଟଅପ୍ରେ ଦେଖନ୍ତୁ ପୁଅ ଅଛି। ତା ବାବା କହୁଛନ୍ତି, କ'ଣ ହେଲା ରେ ଯୁଗ? ମୁଁ କହିଲି କି ହଁ, ମୋ ପୁଅ ତ ସେଥିପାଇଁ ସେ ଗେଟଅପ୍ରେ ରହୁଛି ଆଜିକାଲି ଆଉ।
ତ ସାଙ୍ଗମାନେ, ମୁଁ ତ ଗାଧେଇ ସାରିଛି। ଗାଧେଇ ସାରିଲା ପରେ କ'ଣ ହୁଏ, ରେଡ଼ି ବି ହେଇସାରିଛି। ବାକି ମୋତେ ବହୁତ ପ୍ରବଳ ଭୋକ ହେଉଛି, ଏବେ ଯାଇକି ଦୁଇଟା ଖାଇଦେବି, କାରଣ ମୋ ପେଟରେ ପୁରା ଚୁହା ଦୌଡ଼ିଛି। ତ ଫାଷ୍ଟ ଖାଇଦେବି। କ'ଣ ଖାଉଛି ଆଜି, କ'ଣ ଖାଇବି ମୁଁ? ମୋର ଫେଭରାଇଟ୍ ଖାଇବା ହେଉଛି କ'ଣ? ମୋର ଫେଭରାଇଟ୍ ଖାଇବା ହେଉଛି ମୁଢ଼ି। ଆଉ ତା ସହିତ କ'ଣ ଖାଇବି ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତେବେ ଏବେ ଖାଇବି, ମୋ ସହିତ ଚାଲନ୍ତୁ ଆଉ ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ମୁଁ ମୁଢ଼ି ଖାଉଛି, କେତେ ବି ମୁଢ଼ି ଖାଉଛି ଦେଖନ୍ତୁ। ଘାଣ୍ଟ ତରକାରୀ ଗୋଳେଇକି, ଆମେ ଏମିତି ତରକାରୀ ଗୋଳେଇକି ମୟୂରଭଞ୍ଜିଆ ଖାଉ, ଆଉ ମାଛ ପତୁଆ। ପୁରା ଜମେଇକି ଖାଉଛି ଆଉ କ'ଣ କରିବି, ବର୍ଷା ପାଗ, ପୁଣି ମାଛ ପତୁଆ, ଘାଣ୍ଟ ତରକାରୀ, ଲଙ୍କା ଦେଖନ୍ତୁ କେମିତି ଖାଉଛି ମୁଁ।
ତ ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ଏଇ ବର୍ଷା ପାଗରେ? ତ ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, କାରଣ ପାଗ ଆଜି ମସ୍ତ କରିଛି, ମାନେ ବର୍ଷା ଟିକେ ଟିକେ ଛାଡ଼ିଛି, ପାଗ ପୁରା ମସ୍ତ ଅଛି, ବହୁତ ବଢ଼ିଆ ପାଗ। ଆଉ ତ ଆଜି ଆପଣମାନେ କ'ଣ କରୁଛନ୍ତି ଘରେ ରହିକି? ନିହାତି ମଜା ମସ୍ତି। ଆଜି ଯେହେତୁ ବୁଧବାର ଅଛି, ଅଧିକାଂଶ ଲୋକଙ୍କ ଘରେ ଚିକେନ ମଟନ ତ ହଉଥିବ। ତ ଆମ ଘରେ କ'ଣ ହଉଛି ଆଜି, କ'ଣ ହଉଛି ଆମ ଘରେ, ଆମ ଘରେ କ'ଣ ହଉଛି ନିହାତି ଭାବରେ ଦେଖେଇବି। ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ଯେଉଁମାନେ, ତ ନିହାତି ଭାବରେ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ। ଶୀଘ୍ର ସବସ୍କ୍ରାଇବ କରନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଲାଇକ୍ଟେ ବି କରିବେ, ଭୁଲିବେନି ଜମା। ଆଉ ଆପଣମାନଙ୍କର ସାଙ୍ଗ ସାଥୀ, ଫ୍ୟାମିଲି, ଯିଏ ବି ବନ୍ଧୁବାନ୍ଧବ ଥିବେ ସମସ୍ତଙ୍କ ସହିତ ସେୟାର କରିଦେବେ, କାରଣ ସେମାନେ ବି ଏ ଭିଡ଼ିଓ ଦେଖିପାରିବେ। ତ ଆଜି ଦେଖନ୍ତୁ, 3 ଦିନ ଧରିକି ପ୍ରବଳ ବର୍ଷା ହେଲା। ବର୍ଷାରେ ଘରୁ କୁଆଡ଼େ ବି ବାହାରି ହେଲାନି। ତଣ୍ଟି ଟିକେ ବସିଯାଇଛି, ମୋତେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ ଟିକେ ଏପଟ ସେପଟ ହେଉଥିବ, ସରି ସେଥିପାଇଁ। ତ ବର୍ଷାରେ ଯେହେତୁ ବାହାରି ହଉନି, ସେଇ ଘରେ ହିଁ ଖାଇ ପିଇକି ରହିବା ପାଇଁ ପଡ଼ୁଛି। ତ ଦେଖିଲେ ତ ମୁଁ କ'ଣ ଖାଇଲି, ମୁଢ଼ି, ମାଛ ପତୁଆ। ଆଜି ସକାଳୁ ମାଛ ଆସିଥିଲା, ଆଉ ଗୋଟେ ମାନେ ଘାଣ୍ଟ ତରକାରୀ ଖାଇଲି। ମୁଢ଼ି ମୋର ଫେଭରାଇଟ୍ ଜଳଖିଆ। ଆଉ ପୁଅ ବି ମୁଢ଼ି ଖାଇଛି, ତା ବାବା ଆସିଥିଲେ, ସେ ବି ମୁଢ଼ି ଖାଇଛନ୍ତି। ତା ବାବା ଆଉ ତା ମାନେ ଆମ ପୁଅ କେମିତି ମୋବାଇଲ ଦେଖୁଥିଲେ, କ'ଣ କରୁଥିଲେ, ମୁଁ ତ ଆପଣମାନଙ୍କୁ ଦେଖେଇଛି। ତ ଆଜିର ବ୍ଲଗରେ ଆଉ କ'ଣ ରହିଛି ଆପଣମାନଙ୍କୁ ନିହାତି ଦେଖେଇବି। ଦେଖେଇବିନି କାହିଁକି, ଆପଣମାନଙ୍କୁ ତ ଦେଖେଇବି ନା, ଆପଣମାନଙ୍କ ପାଇଁ ଏ ଚ୍ୟାନେଲ। ତ ଆପଣମାନେ ଦେଖିବେନି ତ କିଏ ଦେଖିବ? ତେଣୁ ସସ୍ପେନ୍ସ କିଛି ବି ରଖିବିନି, ଯାହା ବି ହେବ ଆଜିର ଚ୍ୟାନେଲରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ତ ଶେଷ ପର୍ଯ୍ୟନ୍ତ ବ୍ଲଗଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଆଉ ଯଦି କିଛି ଅଧିକ କିଛି ଜାଣିବାକୁ ଥାଏ ତେବେ ନିହାତି ଭାବରେ କମେଣ୍ଟସରେ ଜଣେଇବେ। ଭୁଲ ଥିଲେ ବି ଜଣେଇବେ, ଠିକ୍ ଥିଲେ ବି କହିବେ। ଯଦି କିଛି ମୋ ତରଫରୁ ଭୁଲ ହେଇଯାଇଥାଏ ତ ସେଥିପାଇଁ ସରି। କମେଣ୍ଟସ୍ କରିବାକୁ ଆପଣମାନେ ଜମା ବି ଭୁଲିବେନି। କମେଣ୍ଟସରେ ନିହାତି ଭାବରେ ଜଣେଇଲେ ମୋତେ ନିଜକୁ ମାନେ ଉତ୍ସାହ ମିଳିବ ଆହୁରି ଏମିତି ଅଲଗା ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆପଣମାନଙ୍କ ପାଖରେ ଆଣିକି ମୁଁ ନୂଆ ନୂଆ ଭିଡ଼ିଓ ସବୁ ମାନେ ପହଞ୍ଚେଇବି। ସବୁ ଭିଡ଼ିଓରେ ତ କିଛି ଅଲଗା କରୁଛି, ତଥାପି ବି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କେମିତି କ'ଣ ଲାଗୁଛି, ନିହାତି ଭାବରେ ଜଣେଇବେ। ତ ଆଜିର ବ୍ଲଗ୍ରେ ମୁଁ ଅଲଗା କିଛି କରିବା ପାଇଁ ଭାବିଛି। ଯଦି କରେ ତ ନୁହେଁ, କରିବାକୁ ଚେଷ୍ଟା ତ କରିବି, ତ ନିହାତି ଭାବରେ ଦେଖେଇବି। ତେବେ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ତ ଆଜିର ଭିଡ଼ିଓରେ ମୁଁ ନୂଆ କିଛି ଦେଖେଇବି ବୋଲିକି କହିଛି, ତ ନିହାତି ଭାବରେ ଦେଖେଇବି। ଆଉ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ। ତ ଆଜି ମୁଁ ବ୍ରାହ୍ମଣୀକୁଣ୍ଡ ଆପଣମାନଙ୍କୁ ବୁଲେଇ ନେବି, କାରଣ ବର୍ଷା ପାଗରେ ଘରୁ ତ କୁଆଡ଼େ ଯାଇ ହେଉନି। ତ ବ୍ରାହ୍ମଣୀ କୁଣ୍ଡର ଭିଡ଼ିଓ ପୁରା ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଏଠି ମୋ ମା ଏପଟେ ରସୁଣ ଅଦା ସବୁ ଶିଳରେ ବାଟୁଛନ୍ତି, ଚିକେନ୍ ହେବ। ଆଉ ଚିକେନର ରେସିପି ଆପଣମାନଙ୍କୁ ଦେଖେଇ ପାରିନି, ଏଥିପାଇଁ ମୁଁ ବ୍ରାହ୍ମଣୀ କୁଣ୍ଡର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଲେଙ୍ଗଦି ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଏତିକି ମାନେ କ'ଣ ଜଷ୍ଟ ଏମିତି ଅଳ୍ପ ଦେଖେଇଛି।
ଚିକେନ ହବ, ସେଥିପାଇଁ ମୁଁ ପିଆଜ କୁରି ଦଉଛି। ପିଆଜ ଆମର ଏଠି ଗାଁ ତ ଗ୍ରାଇଣ୍ଡର ନାହିଁ, ସେଥିପାଇଁ ପିଆଜ ଏମିତି କରିକି ମାଂସ କରାଯାଏ। ବାଟି ହବନି ଶିଳରେ, ଏତେ ପିଆଜ ବାଟିବ କିଏ? ବାଟି ହବନି। ଏମିତି ପିଆଜ କୁରାରେ ପିଆଜ କୁରି ଦେଇକି ଚିକେନ କରାହବ। ମୁଁ ଟିକେ ବାଟା ବୁଟି ଟିକେ କରିବା ପାଇଁ ହେଇଗଲା ଆମର ପିଆଜ। ଓହୋ।
ତ ଆସନ୍ତୁ, ଏବେ ଆମେ ବୁଲିବା ବ୍ରାହ୍ମଣୀକୁଣ୍ଡ। ତ ବ୍ରାହ୍ମଣୀକୁଣ୍ଡ ଯିବା ପାଇଁ ଫାଷ୍ଟରେ ମୁଁ ଆପଣମାନଙ୍କୁ ରାସ୍ତା ବତେଇଦେବି। ରାସ୍ତା ଆପଣମାନେ ବାରିପଦା, ଫାଷ୍ଟ ତ ଆପଣମାନଙ୍କୁ ବାରିପଦା ପହଞ୍ଚିବାକୁ ପଡ଼ିବ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ, ବାରିପଦା ସହରଠାରୁ 35ରୁ 40 କିଲୋମିଟର ଦୂର ହେବ ଏଇ ବ୍ରାହ୍ମଣୀକୁଣ୍ଡ। ଆଉ କୁଆଡ଼େ ଯିବେ, କ'ଣ କରିବେ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଉଛି। ତ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଇନଫର୍ମେଟିଭ୍ ହେବ। ଆଉ ଆପଣମାନେ ଯଦି କେବେ ବ୍ରାହ୍ମଣୀକୁଣ୍ଡ ବୁଲି ଯିବାକୁ ଇଚ୍ଛା କରନ୍ତି, ମାନେ ଆପଣ ତ ନିହାତି ଡିସେମ୍ବର ଜାନୁଆରୀରେ ଯିବାକୁ ଇଚ୍ଛା କରିବେ, କାରଣ ସେଇଟା ଗୋଟେ ପିକନିକ୍ ସ୍ପଟ୍ ଆଉ ଗୋଟେ ୱାଟରଫଲ୍। ଆଉ ଏତେ ସୁନ୍ଦର ୱାଟରଫଲ୍, ମାନେ ବିଶେଷ ବିପଜ୍ଜନକ ନୁହେଁ। ବହୁତ ସାରା ୱାଟରଫଲ୍ ଅଛି, ବହୁତ ବିପଦ ଥାଏ, ତ ଏଠି ସେମିତି ଏତେ ବିପଦ ନୁହେଁ, ବହୁତ ବଢ଼ିଆ। ସେସବୁର ଭିଡ଼ିଓ ତ ଆଗକୁ ଦେଖିବେ। ତ ଏମିତି ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ନିହାତି ଭାବରେ ଲାଇକ୍ଟେ କରିଦିଅନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ ନା ବାରିପଦାର ମୁର୍ଗାବାଡ଼ି ଓହ୍ଲେଇକୁ ପହଞ୍ଚିବେ। ବସ୍ ଷ୍ଟାଣ୍ଡରୁ ଆପଣ ଯଦି ବସ୍ରେ ଆସୁଛନ୍ତି, ବସ୍ ଷ୍ଟାଣ୍ଡରୁ ଅଟୋରେ ପଳେଇ ଆସିବେ ମୁର୍ଗାବାଡ଼ି। ସେଇଠୁ ଯିବାକୁ ପଡ଼ିବ ପୁଣି କୁଳିଅଣା ଲାଇନରେ। କୁଳିଅଣା ମାନେ ବାମନଘାଟି ଯେଉଁ ଲାଇନ୍, ସେଇ ଲାଇନରେ ଆପଣଙ୍କୁ ଯିବାକୁ ପଡ଼ିବ। ସେଇ ଲାଇନରେ ଯିବେ ବାଙ୍ଗରିପୋଷି ପର୍ଯ୍ୟନ୍ତ। ବାଙ୍ଗରିପୋଷି ଜାଣିଥିବେ, ଜାଣିନଥିଲେ ବି ଆପଣ ଯେଉଁ ଆମର ବାମନଘାଟି ରହିଛି, ତା ତଳେ ବାଙ୍ଗରିପୋଷି ବୋଲି ଗୋଟେ ଛୋଟ ମୋଟ ସହର ଟାଇପ୍ର ଅଛି। ତ ସେଠି ଯାଇକି ଆପଣ ପହଞ୍ଚିଯିବେ। ପହଞ୍ଚିଲା ପରେ ସେଠାରୁ ବାମ କଡ଼ରେ, ବାମ ସାଇଡ଼କୁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ବ୍ରାହ୍ମଣୀକୁଣ୍ଡ, ତାର ଏଣ୍ଟ୍ରାନ୍ସ ଏଇ ଟାଇପ୍ର। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ନିଟ୍ ଆଣ୍ଡ କ୍ଲିନ୍, ଭାବି ପାରିବେନି। ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ତ ଏଠି ଖାଇବା ପାଇଁ ବି ସେମାନେ ଚାନ୍ଦିନୀ ସବୁ କରିଦେଇଛନ୍ତି। ଏତେ ବଢ଼ିଆ ୱାଟରଫଲ୍, ଏତେ ବଢ଼ିଆ, ମାନେ ସେଠି ବାଲି ବି ଅଛି। ଏମିତି ୱାଟରଫଲ୍ ମୁଁ ତ ଆଗରୁ ଦେଖିନି। ତ ବାଲି ଯେମିତି ନଦୀରେ ବାଲି ଥାଏ, ସେମିତି ବାଲି ବି ଅଛି। ବାଲିରେ ଆମେ ସେଇ ୱାଟରଫଲ୍ରେ ଛିଡ଼ା ହେଇକି ଫଟୋ ବି ନେଇଛୁ, ଦେଖିପାରିବେ ଆମର ୟା ପରେ ମାନେ ନେକ୍ସଟ ଯେଉଁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ମାନେ କେମିତି ଆମେ ପାଣି ଭିତରେ ରହିକି ଫଟୋ ଉଠେଇଛୁ ଦେଖେଇବି। ଏଇଠି ତା ବାବା ଦେଖନ୍ତୁ, ଆମେ ଜଳଖିଆ ଧରିକି ଆସିଥିଲୁ, ତ ବାପ ପୁଅ ସେମାନେ ଚାଲିଛନ୍ତି କେମିତି ଯାଇକି ସେ ଚାନ୍ଦିନୀରେ ବସି, ମାନେ ତାଙ୍କୁ ଆକ୍ଚୁଆଲି ଭୋକ ଲାଗିଲାଣି, ତ ସେଠି ଯାଇକି ବସିଲେ ଖାଇବା ପାଇଁ।
ସେଠି ବସିକି ଯେହେତୁ ଆମେ, ଏଇଟା ମୋର ପୁରା ମନେ ଅଛି କି ଆମେ ସୋମବାରରେ ଯାଇଥିଲୁ ଆଉ ପରଟା ତରକାରୀ ନେଇକି ଯାଇଥିଲୁ, କିଛି ଫ୍ରୁଟ୍ସ ବି ନେଇଥିଲୁ। ତ ସେଇଠି ବାପ ପୁଅଙ୍କୁ ବହୁତ ଭୋକ ହେଲାଣି। ଏଇଟା ସମୟ ମୋର ପୁରା ସବୁ ଡିଟେଲ୍ସ ମନେ ପଡ଼ିଯାଉଛି। ଏଇଠି ସମୟ ପାଖାପାଖି 3ଟା ହେଇଗଲାଣି, ତେଣୁ ସେମାନଙ୍କୁ ଭୋକ ହେଲାଣି ଆଉ ଖାଇବେ ବୋଲି ଯାଇକି ବସିଗଲେଣି, କିନ୍ତୁ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ତ ଯାହା ବି ହଉ, ଦେଖନ୍ତୁ ଏଣ୍ଟ୍ରାନ୍ସ ଦେଖନ୍ତୁ, ମାନେ ସେଇ ୱାଟରଫଲ୍ ପାଖକୁ ପହଞ୍ଚିବାକୁ ହେଲେ ସେମିତି କାଦୁଅ ରାସ୍ତା ବି ନାହିଁ, ପୁରା ପକ୍କା ରାସ୍ତା କରିଦିଆହେଇଛି, ଗାର୍ଡ଼େନ୍ କରିଦିଆହେଇଛି। ଯେଉଁ ଏରିଆ ସେଠି ପ୍ରୋହିବିଟେଡ଼, ସେଠି ଦେଖନ୍ତୁ କେମିତି ଜାଲ ଦେଇ ଦିଆହେଇଛି, ଯେଉଁ ନେଟ୍ ଦେଇ ଦିଆହେଇଛି। ପ୍ରୋହିବିଟେଡ଼ ଏରିଆକୁ କେହି ବି ଯାଇପାରିବେନି। ତ ଏଇ ଟାଇପ୍ର ଥିଲା ଆଜିର ବ୍ରାମ୍ହଣୀକୁଣ୍ଡ ୱାଟରଫଲ୍। ଦେଖନ୍ତୁ, ଆମେ ଯେଉଁ ସେଇଠି ଫଟୋ ବି ନେଇଛୁ, ତାର ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ମୁଁ ପୁରା ସବୁ ଫଟୋ ବି ଦେଇଦେଇଛି। ଆଉ ଏତେ ସୁନ୍ଦର ଫଟୋ ଆସୁଥିଲା ସେସବୁ ଦେଖନ୍ତୁ, ମାନେ ପଥର ଗୁଡ଼ାକ ବି ବସିବା ପାଇଁ ବି ବହୁତ ବଢ଼ିଆ ହେଇଛି। ସେମିତି ବହୁତ ଉଚ୍ଚା ବି ନୁହେଁ କି ଆପଣ ଉଠିକି ଯାଇପାରିବେନି, ସେମିତି ଆଦୌ ବି ନୁହେଁ। ଆପଣମାନେ ଆରାମସେ ଯାଇପାରିବେ, ଆରାମସେ ବୁଲିବେ। ସେ ୱାଟରଫଲ୍ ଭିତରେ ମାନେ ଏତେ ଗଭୀର ନୁହେଁ, ବହୁତ ସୁନ୍ଦର ହେଇଛି କିନ୍ତୁ ଗଭୀର ନୁହେଁ, ମାନେ ଖୁସି ଲାଗିବ। ଏମିତି ଅଲଗା ୱାଟରଫଲ୍ କୁଆଡ଼େ ଯିବେ, ଦେଖିବେ ସେ ୱାଟରଫଲ୍ ପାଖକୁ ଗଲାବେଳକୁ ଭୟ ଲାଗୁଥିବ। ଏଇଟା ଦେଖନ୍ତୁ, ପାଖାପାଖି ବାଙ୍ଗରିପୋଷି ରାସ୍ତାର ମୁଁ ଫଟୋଟେ ନେଇଛି। ଆମେ ସେଇଠି ଛିଡ଼ା ହେଇକି କିଛି ସ୍ନାକ୍ସ ଆଇଟମ୍ ଖାଉଥିଲୁ। ପୁଅକୁ ଗୋଟିଏ ସେଠି ପୋଲ ଥିଲା, ସିଏ ବସିକି ସେଇ ପୋଲରେ ଖାଉଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣେଇବେ। ତ ରହୁଛି, ବାଏ।